ବାବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବାବୁ। ହ୍ୟାପି ବାହୁଡ଼ା ବାବୁ।
Same to you.
Happy ବାହୁଡ଼ା ଯାତ୍ରା। ଆମେ ଏବେ ଯିବା ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଓକେ ବାବୁ, ସାମ୍ପୁ କରି ଗାଧେଇ ସାରିଲାଣି, ଏବେ ଖାଇଦେବ ସିଏ ଓଟ୍ସ। ଖାଇଦେ, ଖାଇଦେ, ଖାଇଦେ। ଆମେ ବି ସବୁ ରେଡ଼ି ହେଇବୁ, ତାପରେ ଯିବୁ। ଆଉ ସବୁ ସକାଳର କାମ ସରିଲାଣି।
इतने आजाद जितने स्पेस एलियंस हो सकते हैं जो पता नहीं कब से पृथ्वी पर फंसे हुए हैं।
ୟମ୍ ବାବୁ, ୟମ୍ ୟମ୍।
मदद कर सकता हूँ तो।
ଓକେ।
कोई नौकरी मिलेगी क्या?
इस कहानी पर यकीन कर।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆପଣମାନେ ସମସ୍ତଙ୍କୁ ହ୍ୟାପି ବାହୁଡ଼ା ଯାତ୍ରା। ଆଜି ବାହୁଡ଼ା ଯାତ୍ରା, ଶନିବାର। ଏବେ ଆମେ ବାହାରିବୁ ମନ୍ଦିର ଯିବା ପାଇଁ। ମୋର ସବୁ କାମ ସରିଗଲାଣି, ବାବୁ ମଧ୍ୟ ବ୍ରେକଫାଷ୍ଟ କରିଦେଲାଣି, ହବି ମଧ୍ୟ ବ୍ରେକଫାଷ୍ଟ କରିଦେଲେଣି। ତ ପୂଜା କାମ ତ ମୋର ସରିଗଲାଣି, ଏବେ ବାହାରିବୁ ମନ୍ଦିର ପାଇଁ। ଆଉ ବାବୁର ସେକେଣ୍ଡ ସଟରଡେ, ସେଥିପାଇଁ ବାବୁର ସ୍କୁଲ ଛୁଟି ଅଛି, ମାତ୍ର ଝିଅର କଲେଜ ଛୁଟି ନାହିଁ। ଝିଅ କଲେଜ ଯାଇଛି। ଆମେ ପଳେଇ ଆସିବୁ ଆଉ 3ଟା ଭିତରେ ଯେମିତି ହେଲେ ମଧ୍ୟ ମାନେ ଟ୍ରାଏ କରିବୁ, କାରଣ ଝିଅ ଆଜି ତାର ସଟରଡେ ଫୁଲ୍ ଡେ ନାହିଁ ତାର, ମାନେ ଫୁଲ୍ ଡେ ମାନେ କ'ଣ, ଫୁଲ୍ ଡେ ପରି ହିଁ 3:40, 3ଟା ଅଧେ ଭିତରେ ଝିଅ ଘରୁ ପହଞ୍ଚିଯାଏ। ନହେଲେ ଆଉ ସବୁଦିନରେ ଆସିଲା ଆସି 5:40, 5:35 ଏମିତି ହୁଏ। ହେଲେ ବାବୁ, ବାବୁ ଯିବା ଜଗନ୍ନାଥଙ୍କ ଦର୍ଶନ କରିବ। ହଁ, ବାବୁ ଯାଇନଥିଲା ଗୁଣ୍ଡିଚା ଦିନ ନା, ତ ଆଜି ତାର ଛୁଟି ଅଛି, ତ ନେଇକି ଯିବୁ ଆକୁ ଦର୍ଶନ କରିବ। ମୁଁ କହିଥିଲି ଯଦି ସବୁ ଠିକ୍ ଥିବ ବୋଲି ନିଶ୍ଚୟ ଯିବି ବୋଲି, ତ ହୋପଫୁଲି ସବୁ ଭଲ ଅଛି ବି, ତ ସେଥିପାଇଁ ଯାଇକିରି ଆମେ ଦର୍ଶନ କରି ଜଲ୍ଦି ଜଲ୍ଦି ପଳେଇ ଆସିବୁ କାଳିଆର। ଆଉ ସେଇ ସହକାର ନଗରର ହିଁ ଯେଉଁ ଜଗନ୍ନାଥ ମନ୍ଦିରକୁ ସେଇଠିକା ଯିବୁ, କାରଣ ଗୁଣ୍ଡିଚାରେ ସେଇଠିକା ଯାଇଥିଲୁ, ତ ବାହୁଡ଼ାରେ ମଧ୍ୟ ସେଇଠିକା ଯିବୁ, ଯାଇକି ଦର୍ଶନ କରିକି ଆସିଯିବୁ। ଆଉ ଝିଅ ଥିଲା ଟିକେ ବଢ଼ିଆ ଲାଗିଥାନ୍ତା। ଝିଅ ବି କହୁଥିଲା, ମାମା ମୋର ବି ଇଚ୍ଛା ଅଛି, କିନ୍ତୁ ଏବେ ଆଉ କଲେଜ ଛୁଟି କଲେ ହେବନି, କାରଣ ଦିନେ ବି ଛୁଟି କଲେ ବହୁତ ପଛୁଆ ହେଇଯିବ ସିଏ। ସେଥିପାଇଁ ସିଏ ଗଲା। ଆଉ ତା ପାଇଁ ଆମେ ମୁଣ୍ଡିଆ ମାରିଦେବୁ। ଆଉ ସିଏ ଆସିଲେ ଭିଡ଼ିଓରେ ଦର୍ଶନ କରିଦେବ। ଭିଡ଼ିଓ ତ ନେଇକି ଆସିବି, ଦର୍ଶନ କରିଦେବ ପାଖରେ ନା। ଆଉଥରେ ପୁଣି କେବେ ଝିଅକୁ ଧରିକି ଗଲେ ମଧ୍ୟ ହେବ। ଏ ପାଟଟା ଆଜି ପିନ୍ଧିଛି। ପାଟଟା ରହି ରହିକିରି ପାଟ ଯାକ ଖରାପ ହେଉଛି, କିଛି ପିନ୍ଧି ହେଉନି। ତ ଘରୁ ଏବେ ମୋ ପାଖରେ ଏଇଟା ଅଛି, ତିନିଟା ପାଟ ମଧ୍ୟ ଅଛି, ତିନିଟା ନା ଚାରିଟା ଅଛି। ଏଇଟା ମାନେ ଆହୁରି ବ୍ରହ୍ମପୁରରେ ଆହୁରି ଗୁଡ଼ାଏ ପାଟ ମୋର ଅଛି, ସବୁ ନେଇକିରି ଆସି ହେଉନି, କିନ୍ତୁ ଏଥର ଏଇଟା ଧରିକି ଆସିଥିଲି। ଏଇଟା ମୋର ଗାଁରେ ମଧ୍ୟ ଜେଜେବାପାଙ୍କର ବର୍ଷିକିଆ ଯେଉଁ ଭୋଜି ଥିଲା ନା, ସେଦିନ ମଧ୍ୟ ପିନ୍ଧିଥିଲି ଟିକେ। ତ ଆଉଥରେ ଆଜି ମନ୍ଦିର ଟିକେ ପିନ୍ଧିକି ପଳେଇବି ପାଟଟା। ଭାବୁଛି ଆଉଥରେ ଗଲେ କେତେ ନେଇକି ପଳେଇ ଆସିବି। ମମି କହୁଛନ୍ତି ନେଇକି ପଳଉନୁ, ସେ ସବୁ ରହି ରହି ଖରାପ ହେଇଯିବ। ପାଟର ମଧ୍ୟ ଆଉଥରେ ଏବେ ଟ୍ରେଣ୍ଡରେ ଅଛି, ତ ସମସ୍ତେ ପିନ୍ଧୁଛନ୍ତି, ତ ଭଲ ଲାଗୁଛି ଟିକେ ପିନ୍ଧିବା ପାଇଁ। ତ ମୋ ବାହାଘର ଟାଇମ୍ରେ ନା ପାଟ ପୁରା କମ୍ପଲସରି ଥିଲା ସମସ୍ତଙ୍କର, ପାଟ ନିଶ୍ଚୟ ଆଣିବେ। ଆଉ ମ୍ୟାରେଜରେ ପାଟ ବିନା ମ୍ୟାରେଜ ହେଉନଥିଲା। ଏବେ ସବୁ ଲେହେଙ୍ଗା ପିନ୍ଧୁଛନ୍ତି, ଫ୍ୟାନ୍ସି ଶାଢ଼ୀ ପିନ୍ଧୁଛନ୍ତି, କିନ୍ତୁ ପାଟର ଗୋଟେ ଅଲଗା ଅଲଗା ମହତ୍ତ୍ୱ, ପିନ୍ଧିଲେ ତାର ଗୋଟେ ଅଲଗା ଫିଲିଙ୍ଗସ୍ ଆସେ। ତ ମୋର ବାହାଘରରେ ପାଟ ହେଇଥିଲା, ରିସେପସନରେ ମଧ୍ୟ ପାଟ ହେଇଥିଲା, ଦୁଇଟା ଯାକ ମେରୁନ୍ କଲର୍ ହେଇଥିଲା। ଆଉ ବାହାଘର ପାଟଟା ବନାରସୀ ଥିଲା, ଆଉ ରିସେପସନ୍ ଥିଲା ସେଇଟା ବି ବନାରସୀ ଥିଲା କି? ହଁ, ସେଇଟା ବି ମଧ୍ୟ ବନାରସୀ ଏକା, କିନ୍ତୁ ଡିଜାଇନ୍ ଟିକେ ଅଲଗା ଥିଲା ବନାରସୀର। ଆଉ ବୋଉ ଡାକରା ଗୋଟେ ଆସେ ନା, ମୋ ଶାଶୁଘର ମୋତେ ଗୋଟେ ଦେଇଥିଲେ କାଞ୍ଜିବରମ ବ୍ଲୁ କଲର୍ ପାଟଟା, ବଢ଼ିଆ ପାଟଟା, ସେଇଟା ମୁଁ ନେଇକିରି ଆସିଛି ବାହାଘରର, ରିସେପସନ୍ର ଆଉ ବୋଉ ଡାକରା ଯେଉଁଟା ଶାଶୁଘର ତରଫରୁ ଯିଏ ବୋଉ ଡାକରାରେ ସେଇଟା ଗୋଟେ ଦିଅନ୍ତି ପାଟ। ତ ସେଇ ତିନିଟା ପାଟ ଆଣିଛି। ଆଉ ଗୋଟେ ଥିଲା ବୋଧେ ପାଟ, ଆହୁରି ଦୁଇ ତିନିଟା ପାଟ ଅଛି, କେତେବେଳେ ଗଲେ ଆଣିବି। ଆଉ ତ ଏମିତି ନା ପୂଜା ଦିନରେ ଆଉ ମନ୍ଦିର ମାନଙ୍କୁ ଯିବା ପାଇଁ ନା ପାଟଟା ଭଲ ଲାଗେ, ତ ପିନ୍ଧି ପକେଇଲି ପାଟଟା। ଆଉ ମୋ ଚୁଟି ଶୁଖିନି ଆହୁରି। ବାବୁରେ, ଏ ପାଣି ବୋତଲ ଧରେ, ଦି ବୋତଲ। ଓକେ, ଫିଲ୍ କରିଦେ ୱାଟର ବୋତଲ ଦି ବୋତଲ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ବାହାରିଲୁ ଏବେ ଆମେ।
ବାହାରି ପଡ଼ିଲୁ ଆମେ ଏବେ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଯଦି ଟିକେ ଲେଟ୍ ହେଇଗଲା ଆମେ ବୋଲି ଭାବୁଛୁ ଯେ ଝିଅର କଲେଜ ପଳେଇବୁ, ଟିକେ ଦୂର ପଡ଼ିବ, ତଥାପି ପଳେଇବୁ। ଆଉ ଯାଇକି ଝିଅକୁ ବି ନେଇକି ପଳେଇ ଆସିବୁ। ଦେଖିବା କ'ଣ ହେଉଛି, ଆଗ ମନ୍ଦିର ଗଲା ପରେ ଜଣାପଡ଼ିବ। हंसते हंसते कट जाए रस्ते, जिंदगी यूं ही चलती रहे, खुशी मिले या गम बदलेंगे ना हम, चाहे दुनिया बदलती रहे। हंसते हंसते कट जाए रस्ते, जिंदगी यूं ही चलती रहे, खुशी मिले या गम बदलेंगे ना हम, चाहे दुनिया बदलती रहे। କେତେ ଟ୍ରାଫିକ୍ ଆଜି ସଟରଡେ ମଧ୍ୟ।
କୋଉଠି ରହିଲେ ସେଦିନ କହୁଥିଲେ?
କୋଡ଼ିଗେହଲ୍ଲି।
ହଁ, କୋଡ଼ିଗେହଲ୍ଲି। କୋଡ଼ିଗେହଲ୍ଲି ଆଗକୁ ଗଲେ ସହକାର ନଗର ନାଇଁ? ତ ଲାଷ୍ଟ ଟାଇମ୍ ମୋତେ କେତେ ସାଙ୍ଗ ପଚାରିଥିଲେ ଯେ ଏ ଜଗନ୍ନାଥ ମନ୍ଦିରଟା କେଉଁ ପ୍ଲେସ୍ରେ ଅଛି। ତ କୋଡ଼ିଗେହଲ୍ଲି ଆଗକୁ ଗଲେ ସହକାର ନଗର, ସେଇଟା ଅଛି ଜଗନ୍ନାଥ ମନ୍ଦିର। ସହକାର ନଗର ନା ସାକାର ନଗର?
ସହକାର।
ସହକାର ନଗର, ହଁ, ସହକାର ନଗର। ଏଠି ଦେଖନ୍ତୁ, ସାଇଡ଼ରେ ରାମ ମନ୍ଦିର ବି ଅଛି।
Do we have to wish for something or simply do like this?
Huh? We to We to pray.
Huh?
ତ ଏଇଠି ଦର୍ଶନ ସରିଲା, ଏବେ ସହକାର ନଗର ଗଣେଶ ମନ୍ଦିର ଯିବୁ ଟିକେ। ସେଇଠି ଦର୍ଶନ କରିକିରି ଦେଖିବା କ'ଣ ହେଉଛି, ରହୁଛୁ କି ଆଉ ଥରେ ଝିଅକୁ ଆଣିକି ଆସୁଛୁ, କିଛି ଠିକ୍ କରିନୁ। ଆଗ ପ୍ରଥମେ ସେଇଠିକି ଯିବା, ଚାଲନ୍ତୁ।
Walking?
ଏଇଠୁ କେତେ, 2 କିଲୋମିଟର?
Oh,
2 କିଲୋମିଟର ଏଇଠୁ। ନାଇଁ, କାରରେ ଯିବା, ୱାକିଂ କରିପାରିବୁନୁ। ଆକୁ ରସଗୋଲା ଖାଇବୁ ପୁରା ତୁ? ଚା, ଆକୁ ଟିକେ ରସଗୋଲା ଖୋଇଦେବା।
ଆଜି ଅଛି କି ଆସିଛି?
ଆଚ୍ଛା, ହଁ, ରସଗୋଲା ଟିକେ ଖାଇବ ବୋଲି ତାର ଇଚ୍ଛା କରି ଆସିଥିଲି।
ଅଛି।
କାଇଁ? ନାଇଁ, ରସଗୋଲା ଖାଇବ ନା? ରସଗୋଲା ଖା, ଗୁଲାବଜାମୁନ ଖା, ରସଗୋଲା ଖା, ଗୋଟେ ଗୋଟେ ଖା।
ଗୋଲାପ ଜାମୁନ।
ଏଇଟା ପ୍ୟାକ୍ ହବ ନା? ଭଲସେ ଘରୁ ଘରୁ ଦିଅ।
ଅଛି।
10ଟା।
ଆଚ୍ଛା।
ହଁ, 10ଟା ପ୍ୟାକ୍ କରିଦିଅନ୍ତୁ ରସଗୋଲା।
ଗୋଲାପ
10ଟା ନେଇଯିବା ନା? ହଁ, ଗୋଲାପ ଜାମୁନ ତାକୁ ଦେଇଦିଅ। ତମେ ଖାଇବନି ଗୋଲାପ ଜାମୁନ?
ଖାଇବା ଆଉ ମୁଁ ସିଙ୍ଗଡ଼ା ଖାଇବା, ବଡ଼ା ଖାଇବା।
ରସଗୋଲା ଟିକେ ନେବୁ ଆଉ ବାବୁ ଗୋଲାପ ଜାମୁନ ଖାଇବ। ତମେ ଖାଇବ ରସଗୋଲା ଗୋଟେ ଏଇଠି?
ମୁଁ ଗୋଲାପ ଜାମୁନ ଖାଇବି।
ହଁ, 10ଟା ପିସ୍। ହଁ, ବେଶୀ ପାଣି ଦିଅ ନା, ତାର ସମାନ ଆଗ ପାଣି ଦିଅ।
ମାଲପୁଆ ଖାଇବା।
ମାଲପୁଆ?
ହଁ।
ଗୋଟେ ମାଲପୁଆ ଆଉ ଗୋଟେ ଗୋଲାପ ଜାମୁନ।
ଗୋଲାପ ଜାମୁନ। ହଁ। ଏଇଠି ମାଲପୁଆ ଗୋଟେ, ଗୋଲାପ ଜାମୁନ ଗୋଟେ।
ନାଇଁ, ଖାଇବୁ ଏଇଟା। ମାଲପୁଆ ଖାଇବେ। ମାଲପୁଆ।
ବାପୁ
ବାପୁ ଖାଇ କରିଥିଲେ, ତାର ମନେ ଅଛି। ମାଲପୁଆ ହେଲେ ବାପୁ କରିଥିଲେ ବୋଲି କହୁଛି। ବାବା କରିଥିଲେ ମାଲପୁଆ।
ଜମି।
ହଁ, ଗୁଗୁନି ଟିକେ ଦେଇଦିଅ।
ହଁ।
ଗୁଗୁନି ଦେଲେ ଭଲ ଲାଗିବ। ହଁ, ଏ ସିଙ୍ଗଡ଼ାକୁ ଗୁଗୁନି।
ଆଉ ତମେ ଜାଣିଛ ଏଇଟା କରିବ ମୋ ପାଇଁ।
କହୁଛି କି?
ସମସ୍ୟା ନାହିଁ।
ନେବ ଟିକେ ଚଣା।
I want to just crush the samosa.
Crush it. Crush it. Samosa.
Bolokku.
ଏଠି ବହୁତ ବଢ଼ିଆ ଓଡ଼ିଆ ମିଠା ଆମର ମିଳେ, ନିଶ୍ଚୟ ଆସିବେ। ଜଷ୍ଟ ମନ୍ଦିର ସାଇଡ଼୍ରେ ହିଁ, ଜଗନ୍ନାଥ ମନ୍ଦିର ସାଇଡ଼୍ରେ ହିଁ ସାହାକା ନଗରର ସିଙ୍ଗଡ଼ା ଆଉ ଗୁଗୁନି ବଢ଼ିଆ ଲାଗିଲା, ଖାଇଲୁ, ବହୁତ ବଢ଼ିଆ ଲାଗିଲା। ତ ଶ୍ରୀକ୍ଷେତ୍ର ମିଷ୍ଟାନ୍ନ ଭଣ୍ଡାର, ଏଠାରେ ସମସ୍ତ ପ୍ରକାର ମିଠା ମିଳେ। ତ ଏଇଠି ମଧ୍ୟ ଏବେ ଆନନ୍ଦ ବଜାର ପାଇଁ ରୋଷେଇ ଚାଲିଛି। ସନ୍ଧ୍ୟା ଆଗରେ ପ୍ରସାଦ ସେବନ ସବୁ ହେବ। ତ ଆରଥର ଯେଉଁଠି ହେଉଥିଲା, ଏବେ ବି ସେଇଠି ହିଁ ରୋଷେଇ ହେଉଛି। ବାବା, ସବ କାଚଟା ଅଛି। ତ ଆରଥର ଖରାବେଳେ, ଏଥର ସନ୍ଧ୍ୟାଟାରୁ ଷ୍ଟାର୍ଟ ହେବ। ଆଉ ଏ ଦେଖନ୍ତୁ, ଷ୍ଟାର୍ଟ ହେଲାଣି ସବୁ। ବର୍ଷା ପଡ଼ିଲାଣି ଟିକେ। ଷ୍ଟାର୍ଟ ହେଉଛି।
ରେଡ଼ି ହେଲାଣି ଆନନ୍ଦ ବଜାର ପାଇଁ।
ସବୁ ରେଡ଼ି ହେଉଛି ଆନନ୍ଦ ବଜାର ପାଇଁ।
ବହୁତ ବଢ଼ିଆ ମନ୍ଦିରଟା। ଆଉ ଏଇଠି ବଢ଼ିଆ ଗୋଲାପ ଗଛ ସବୁ ଲଗେଇଛନ୍ତି। ବଢ଼ିଆ ଗୋଲାପ ଫୁଲ ସବୁ ହେଇଛି ବଡ଼ ବଡ଼।
ହ୍ୱାଇଟ୍, ଅରେଞ୍ଜ ଆଉ
ୟେଲୋ।
Pink.
Yellow ବି ଅଛି।
ୟେଲୋ ହେଲା।
ଏଇଠି ପୁରା। ତ ଏଇଠି ସବୁ ବସିବା ପାଇଁ ଏମିତି ପାର୍କ ପରିକା ବନେଇଛନ୍ତି। ଏଟା ବଟ ଗଛଟା କି ନିମ ଗଛଟା? ନିମ ଗଛଟା ବା, ନିମ ଗଛଟା ଦେଖୁନ।
ଗଛ ଅଛି, ନିମ ଗଛ ଅଛି ଦିଟା।
ଓହୋ, ବଢ଼ିଆ ଜାଗାଟା ଏଇଟା, ଯିବାକୁ ଇଚ୍ଛା ହଉନି।
ହାଁ।
ପୁରା ଶାନ୍ତି, ପୁରା ପିସ୍। ତ ସାଙ୍ଗମାନେ, ଝିଅ ପଳେଇ ଆସିଲା, ଝିଅକୁ ନେଇକିରି ଆମେ ଆସିଲୁ ଭାରି। କୁଆଡ଼େ ଗଲୁ? ତ ଏବେ ଟ୍ରାଫିକ୍ ପୁରା। ଏବେ ଯିବୁ ଆମେ, ଲଞ୍ଚ କରିବୁ। ତ ସମସ୍ତେ ମିଶିକିରି ଭେଜ୍ ରେଷ୍ଟୁରାଣ୍ଟରେ ଲଞ୍ଚ କରିଦେବୁ, ତାପରେ ଘରକୁ ଯିବୁ। ଆଉ ହବ ହେଲେ ଆଉ ଥରେ ସନ୍ଧ୍ୟାବେଳେ ଆସିବୁ ଆଉ ଥରେ ବାହୁଡ଼ା ଯାତ୍ରା ଦେଖିବା ପାଇଁ। କ'ଣ ହେଉଛି ଘରକୁ ଗଲା ପରେ ଜାଗା ଜଣାପଡ଼ିବ। ଯେଉଁ ମୁଣ୍ଡ ଖରାପ ଟ୍ରାଫିକ୍ ମାତ୍ର ବହୁତ ବଢ଼ିଆ ଦର୍ଶନ କରିଦେଲୁ ଏଇଠି। ଆଉ ସେ ମନ୍ଦିରରେ କାଳିଆର ପୁରା ବହୁତ ବଢ଼ିଆ ଦର୍ଶନ ବି ହେଲା। South Indian thali.
Rice ଆସିବ।
Where South Indian?
ହଁ,
Yes.
ପାମ୍ପଡ଼।
ନିଜ।
ଆପଲା ଆପଲା ବାଲା ଦହି, ଚଟନି, କ୍ଷୀରି, ଏଇଟା ବିନ୍ସ ନଡ଼ିଆ ଭଜା। ଏଇଟା ଗୋଟେ କ'ଣ? ଏଇଟା ଗୋଟେ ପ୍ରକାର ତରକାରୀ। ଆଉ ତରକାରୀ କ'ଣ କହୁଛନ୍ତି? ସାରୁ। ଏଇଟା ସାମ୍ବାର, ଏଇଟା ଡାଲି, ଏଇଟା ରସମ, ରହିଲା ଭାତ।
ରାଇସ୍।
ରାଇସ୍। ଏଇଠି ସୁଗର ଆସିଲା।
Sugar?
ଖାଇছে ପଛରେ।
I rather
chapati. ମରିଚ ଭାବରେ କେବଳ ଦେଇଛନ୍ତି।
ମରିଚ।
ମତେ କଣ ଲାଗୁଛି?
ମୁଁ ଖାଉଛି। ରାଇସ୍କୁ ସାମ୍ବର ମସ୍ତ କମ୍ବିନେସନ୍, ବଢ଼ିଆ ସାମ୍ବର।
କୋଉଟା? ଟୁଇଟ୍ଟା।
ଖାଇଦେବ, ଖାଇ ଜଲ୍ଦି ଖାଇଦେ, ରାଇସ୍ ଖାଇଦେ।
It costs around 5,000 rupees.
Why?
But if you eat it in 30 minutes,
30 minutes?
You will get it free.
It's longer than that?
You have to pay. I mean, it's not costly to eat.
ଖିଆ ସରିଲା, ମୋର ଖିଆ ସରିଲାଣି, ମୋ ହାତ ବି ଧୋଇ ସାରିଲିଣି। ଏମାନଙ୍କର ଖାଇଲେ ଯିବୁ ଘରକୁ।
ଚ୍ୟାଲେଞ୍ଜଟା ଫାଷ୍ଟ ହେଇଗଲା କି?
ହଁ, ଚ୍ୟାଲେଞ୍ଜରେ ଫାଷ୍ଟ ହେଇଗଲି। ଖିଆ ପିଆ ସରିଲା, ଏବେ ସବୁ ଘରକୁ ଚାଲିଛୁ। ତ ଘରକୁ ଯାଇକି ଟିକେ ଫ୍ରେଶ୍ ହେଲେ ଭଲ ଲାଗିବ। ତ ସାଙ୍ଗମାନେ, ଏବେ ପହଞ୍ଚିଲୁ ଘରେ, ମୁଁ ଜଷ୍ଟ ଫ୍ରେଶ୍ ହେଲି। କେମିତି ବର୍ଷା ଦେଖନ୍ତୁ, ପୁରା ରାଝିଲା ଏମିତି ବର୍ଷା। ଆଉ କ'ଣ ଯିବୁ? ଅବି କହୁଛନ୍ତି କି ନାଇଁ, ବର୍ଷା ହେଉଛି ଏତେ ଜୋରରେ, ଯିବା ପିଲାମାନେ ତ କିଛି ବି ମାନେ ବାହାରେ ଆଉ ଆସିପାରିବେନି ଏକା ରଥ ପାଖକୁ, ତ ବର୍ଷାରେ ଦେହ ଖରାପ ହେବ। ତ ଝିଅ ବି ଆସିକି ଫ୍ରେଶ୍ ହେଲା, ସେ ବି କଲେଜରେ ପୁରା ଟାୟାର୍ଡ଼ ହେଇକିରି ଆସିଛି। ଖାଇ ପକେଇଲୁ, ଖାଇକିରି ପଳେଇ ଆସିଲୁ। ଜଷ୍ଟ ମୁଁ ଫ୍ରେଶ୍ ହେଇକିରି ବାଥରୁମ୍ରେ ଆସୁଛି ଏକା, ପୁରା ଝିପିରି ଝିପିରି ତ ପକାଉଥିଲା। ଆଜି ପୁରା ମେଘ ପାଗ, ଗୁଣ୍ଡିଚା ବାହୁଡ଼ା ବୋଲି ତ ବର୍ଷା ହେବ, କିନ୍ତୁ ଏବେ ପୁରା ରାଝିଛି ପକେଇକିରି, ପୁରା କାଚୁଛି। ଆଉ ହୋ, ଏବେ କେତେଟା ସମୟ ହେଲାଣି? 4ଟା ଅଧେ ହେଲାଣି, 4:35 ଏବେ ହେଲାଣି ଟାଇମ୍। ଆମେ ଭାବୁଥିଲୁ ଘଣ୍ଟାଟେ ରହିବୁ, 6ଟା ବେଳକୁ ଏମିତି ବାହାରିବୁ ବୋଲି। ତ ଆଉ ଏ ବର୍ଷାରେ ଆଉ ଯିବିନି। ତାର ଝିଅର ହୋମୱାର୍କ ଅଛି, ବସିକି କରିବ ସିଏ, ପଢ଼ାପଢ଼ି ଅଛି। ମାତ୍ର ଯାହା ହେଉଛି, ଆଉ ଖରାବେଳେ ଆମେ ବହୁତ ବଢ଼ିଆ ଭାବରେ ଦୁଇଟା ଯାକ ମନ୍ଦିରରେ ଦର୍ଶନ କରିଦେଇଥିଲୁ। ତ ପଳେଇ ଆସିବୁ, ସବୁ ଗୋଟେ କାମ ସରିଲା। ଆଉ ଯା ବାବା, ଟିକେ ଶୋଇପଡ଼େ ଯା। ଯା, ବାବୁ ଆସିକି ଫ୍ରେଶ୍ ହେଇଗଲା। ବାବୁର ଟୋପ ଆହୁରି ଲିଭିନି। ଯା ଚନ୍ଦନ, ପାପା ଡ୍ରେସ୍ ପକେଇଲୁ, ବାପାର ସାର୍ଟ ପ୍ୟାଣ୍ଟ। ଯା ଟିକେ ଶୋଇପଡ଼େ ଯା, ଯା। ସାବୁନ ମୁହଁ ଧୋଇଲୁ? ସାବୁନ ମୁହଁ ଧୋଇନୁ, ଖାଲି ପାଣି ଧୋଇ ଦେଇଛୁ। ତ ଫେସ୍ ୱାଶ୍ କରିଦେ ଯା, ଟିକେ ଭଲ ଲାଗିବ, ଫ୍ରେଶ୍ ଲାଗିବ।
ରସଗୋଲା ଖାଇଲ କି?
ଆଁ, ରସଗୋଲା ମୁଁ ସେ କ୍ଷୀରି ଫିରି ଖାଇଛି। ଉପରେ ଶୋଇକି ଉଠନ୍ତୁ ପିଲାମାନେ, ଖାଇବେ ଇଭିନିଂ। ରସଗୋଲା ନେଇକି ଆସିଥିଲୁ, ବାବୁ ଆଉ ଗୋଟେ ଖାଇଛି କାରରେ। ଆଉ 9ଟା ଅଛି, 10ଟା ରସଗୋଲା ଆଣିଥିଲି। ଆଣିଲ ଦେଖିବା ରସଗୋଲାଟା। ବେଶୀ ମୁଁ ପାଣି ଆଣିଲିନି, ମୁଁ ପାଣିଟା ବେଶୀ ଦେ ନା, କ'ଣ ହବ ସେରାକ। ତ ଇଏ ରହିଲା ରସଗୋଲା।
ରସଗୋଲା।
ଏଇଟା ହେଲା ରସଗୋଲା, ଖାଅ। ମୁଁ ଖାଇନି ମୁଁ ପୁରା ସେ ଯେଉଁ କ'ଣ ଯେ ଥାଳିରେ ଦେଇଥିଲା ନା ସେମିଆ କ୍ଷୀରି ଖାଇ ଦେଇଛି।
ହେଲା।
ପାଟିରେ ପକା ଜଲ୍ଦି ପକା। ତ ସାଙ୍ଗମାନେ, ଆଜିର ବାହୁଡ଼ା ଯାତ୍ରାର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ ମୁଁ ବି ଟିକେ ଯିବି ରେଷ୍ଟ କରିବି, ଅଧଘଣ୍ଟାଟେ ଶୋଇପଡ଼ିବି ଭାବୁଛି, ତ ଟିକେ ଭଲ ଲାଗିବ। ବାଏ ବାଏ କରିଦେ ଗୁଡୁ।
ବାଏ ସାଙ୍ଗମାନେ, ବାଏ ବାଏ।
ମୁଁ ଟିକେ ଯିବି ଶୋଇ ବାବୁକୁ ଧରିକିରି। ଝିଅ ତା ରୁମ୍କୁ ପଳେଇଲାଣି, ସିଏ ବି ଫ୍ରେଶ୍ ହେଇକି ଶୋଇପଡ଼ିବ। ସିଏ କହିଲା, ମାମା, ମୁଁ ଶୋଇପଡ଼ିବି ଘଣ୍ଟାଟେ। ତମେ ଶୋଇବନି କି? ହବି ପେପର ପଢ଼ିବେ, ଟିଭି ଦେଖି ତାଙ୍କ କାମ ତାଙ୍କ କରି। ଆଉ ତ ଚାଲନ୍ତୁ, ବାଏ ବାଏ ସାଙ୍ଗମାନେ, lots of love, happy ବାହୁଡା ଯାତ୍ରା ଟୁ ଅଲ୍ ଅଫ୍ you. ଆଉ ଥରେ ହେଲା ଆଉ ଥରେ।